ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ଆଉ ଏକ ନୂଆ ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ପାହାଳ ନିକଟରେ ଆସୁଛି। ମୁଁ ଏଇଟା ଆପଣଙ୍କୁ ଆଗରୁ ଥରେ ଦେଖେଇଥିଲି, ସେତେବେଳେ ଡେଭଲପ୍ ହେଇନଥିଲା। ଏବେ ପୁଣି ଆଉ ଥରେ ଦେଖାଉଛି, ଯେତେବେଳେ କି ଡେଭଲପ୍ ହେଇଗଲାଣି। ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ହଁ, ମୁଁ ଆ ଦେହରେ ରୋଡ଼ ଦେଖେଇନି, କିନ୍ତୁ ଡିଟେଲ୍ସ କହିଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣ ପାହାଳ ଏନ୍ଏଚ୍ରେ ଯେଉଁ ଉତ୍କଳ ଆଇକନିକ୍ ଅଛି, ତାକୁ ଲାଗି ଗୋଟେ ବ୍ଲାକ୍ ଟପ୍ ରୋଡ଼ ଆସିଛି ଜୋହଳକୁ। ଆପଣ ସେଇ ରୋଡ଼ରେ ଆସିଲେ ଆପଣଙ୍କୁ ଫାଷ୍ଟ ଆମର ଗୋଟେ ପ୍ରୋଜେକ୍ଟ ପଡ଼ିବ ଲେଫ୍ଟ ସାଇଡ଼୍ରେ, ଏନ୍ଏଚ୍ରୁ 500 ମିଟର ଡିଷ୍ଟାନ୍ସରେ। ସେଇଠିକି ନ ଯାଇକି ସିଧା ଆସିଯିବେ। 500 ମିଟର ପାଖାପାଖି ଆସିଲା ପରେ ଗୋଟେ ତ୍ରିଛକି ପଡ଼ିବ। ସେଇଠୁ ଆପଣ ଲେଫ୍ଟ ଟର୍ନ ନେଇଯିବେ। ସେ ଲେଫ୍ଟ ଟର୍ଣ୍ଣରେ ଯେଉଁ ପିଚୁ ରୋଡ଼ରେ ଆପଣ 1 କିଲୋମିଟର ଆସିବେ। ଆସିଲା ପରେ ଆପଣଙ୍କୁ ଏଇ ପ୍ରୋଜେକ୍ଟଟା ପଡ଼ିବ। ଏଇଟା ହେଉଛି ଭୀମପୁର ଲୋକେସନ୍। ଏଇଟା ବି ଗଭର୍ଣ୍ଣମେଣ୍ଟ ରୋଡ଼ରୁ ଗୋଟେ ଦୁଇଟା ପ୍ଲଟ୍ ଛାଡ଼ିକି ଅଛି, ବେଶୀ ଡିଷ୍ଟାନ୍ସ ବି ନାହିଁ। ଚାରିପଟେ ଘର ହେଇଯାଇଛି। ଆପଣ ନେବେ ତ ଇମିଡ଼ିଏଟ୍ ଘର କରିବେ। ଆମେ ବି ପ୍ରୋଜେକ୍ଟ ଡେଭଲପ୍ କରୁଛୁ, ଆପଣଙ୍କୁ ପଜେସନ୍ ବାଉଣ୍ଡ୍ରି ଦେଇଦେଉଛୁ। ଏଇଟା ମାଷ୍ଟର ବାଉଣ୍ଡ୍ରି ହେଇଯାଇଛି। ଆପଣ ଯେତିକି ଏରିଆ ଚାହିଁବେ, ଆମେ ଆପଣଙ୍କୁ ବାଉଣ୍ଡ୍ରି କରିକି ଦେବୁ। ଦେଖନ୍ତୁ, ଏଇଟା କ୍ଲୋଜ୍ ନେଉଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୋଡ଼ଟା। ସେଇଠୁ ପ୍ଲଟ୍ଟା ମାତ୍ର ଗୋଟାଏ ପ୍ଲଟ୍ ଛାଡ଼ିକି। ତେଣୁ ଆପଣ ଇମିଡ଼ିଏଟ୍ ଘର କରିପାରିବେ, କିଛି ବି ଅସୁବିଧା ନାହିଁ। ଏଠି ଆପଣ east facing, north facing, south facing, ଯେଉଁ ଫେସିଂ ଏବେ ଚାହିଁବେ ପାଇପାରିବେ। କର୍ଣ୍ଣର ପ୍ଲଟ୍ ଦୁଇଟା ଅଛି। ଛୋଟ ପ୍ୟାଚ୍ ମଧ୍ୟ ନେଇପାରିବେ, 1000 1200 ସ୍କୋୟାର ଫୁଟ୍, କାହିଁକିନା ଗୋଟେର ଲେନ୍ଥ ଅଛି 30 35 ଅଛି। ଆପଣ ସେଇଠି ଚାହିଁଲେ 1000, 1500, 1200 ଏତିକି ଏରିଆ ବି ନେଇପାରିବେ, ଭଲ ଫ୍ରଣ୍ଟେଜ୍ରେ ମିଳିଯିବ। ଏଇଟା ଟୋଟାଲ୍ ସୋସାଇଟିର ଭ୍ୟୁଟା ଦେଖନ୍ତୁ। ଆଉ ସବୁବେଳେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ପୁରା ଡିଟେଲ୍ସ ଭିଡ଼ିଓରେ ହିଁ ମୁଁ କହୁଛି, ଆପଣ ଜାଣିପାରିବେ। ମୌଜା ରହୁଛି ଭୀମପୁର, ତହସିଲ ବାଲିଅନ୍ତା ଆଉ ଖୋର୍ଦ୍ଧା।